ମଦ ନେଉଛି ଜୀବନ, ଚୁପ୍ ବସିଛି ଅବକାରୀ ବିଭାଗ। 2 ମାସରେ ମଦ ନେଲାଣି 6 ଜୀବନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅଁରା ଗାଁରେ ମଦ ମୃତ୍ୟୁ ଦେଖିବାକୁ ମିଳିଛି। ଗାଁର ପାନ ଦୋକାନଠାରୁ ଆରମ୍ଭ କରି ଗ୍ରସରୀ ଦୋକାନ ପର୍ଯ୍ୟନ୍ତ ସବୁଠି ମିଳୁଛି ଚୋରା ଦେଶୀ ମଦ। ଏଠାରୁ ଦେଶୀ ମଦ ପିଇ ଗତ 2 ମାସ ଭିତରେ 6 ଜଣଙ୍କ ଜୀବନ ଗଲାଣି, ଯାହାକୁ ନେଇ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅକାଳରେ ଅନେକଙ୍କ ଜୀବନ ଚାଲିଯାଉଥିବା ବେଳେ ସେମାନଙ୍କ ପରିବାର ସଦସ୍ୟଙ୍କ ଆଖିରୁ ଲୁହ ଶୁଖୁନାହିଁ। ଅନ୍ୟପଟେ ଅବକାରୀ ବିଭାଗ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଗାଁର ମହିଳା ମଦ ବିକ୍ରିକୁ ବିରୋଧ କରୁଥିବା ବେଳେ ଅବକାରୀ ବିଭାଗର ନୀରବତା ଗାଁରେ ମଦ ବିକ୍ରିକୁ ବଢ଼ାଇବାରେ ଲାଗିଛି। ଗାଁରେ ମଦ ବିକ୍ରିକୁ ବନ୍ଦ କରିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଗାଁର ମହିଳା। ଏସବୁରେ ରୋକ ଲଗାଇବାକୁ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ବଢ଼ିଆ ମାଲ ପିଇକିରି ବହୁତ ଲୋକ 5 ଜଣ 6 ଜଣ ମଲେନି, ଏ ମଦ ପିଇକିରି ମରୁଛନ୍ତି। ଆଉ କଚୁରା ଦୋକାନ ହେଲା, ଆମେ ସବୁବେଳେ ରାତି ପାଉଛୁ, କଟିକିରି ଆଣୁଛନ୍ତି, ଦୋକାନଟା ଜମା ଦେଇ ଦଉଛନ୍ତି, ମାଲ ପିଉଛନ୍ତି। ଘର କତିରେ ଚୁଆ ଗୁଡ଼ା ଉପସାର ମରୁଛନ୍ତି। ଏଇଭଳିଆ ହଇରାଣ ହଉଛନ୍ତି, ଏ ଗୋଟେ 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 ହେଇକିରି ମରୁଛନ୍ତି।
ମାଲ ପିଇ ଦେଇଥିଲା, ମାଲ ପିଇକି ଆସିଲା, ଏଇଠି ତାର ଟେକି ଆଣିଲେ, ଶୋଇଲେ। ଶୋଇଲା, ଆମେ କହିନେ ନିଶା ହେଇଛି, ଉଠିନେ ଆମ ସାଙ୍ଗରେ ରାଉ ରାଉ ହବ, ପାଟି ମୁଣ୍ଡ କରିବ, ଆମେ ଉଠେଇବି ନାହିଁ। ତାପରେ ରାତି 3ଟା ବେଳେ ଉଠେଇଲା ବେଳକୁ ସିଏ ତାର ଆଉ ନାହିଁ, ମରିଯାଇଛି। ଆଉ ମୁଁ କ'ଣ କରିବି? ଘର କଥା କହିପାରିବିନି ମୁଁ, ମୋ ନିଜେ କଥା ମୁଁ କହୁଛି।
ଆମ ପଞ୍ଚାୟତରେ ମଦ ପିଇକି ପ୍ରାୟ 4-5 ଜଣ ଭଳିଆ ଗୋଟେ ମାସ ଭିତରେ ମଲେଣି। ଆମର ମଦଟା ଏମିତି ଭାବରେ ବିକ୍ରି ହେଉଛି ଯେ ତେଜରାତି ଦୋକାନ ଯେତିକି ନାହିଁ, ମଦ ଦୋକାନ ସେତିକି ରହିଛି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ସେଇଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ମଦଟା କିପରି ବନ୍ଦ କରିବେ ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଆମର ଯିଏ ଅଛନ୍ତି ଇନ୍ସପେକ୍ଟର ଏକ୍ସାଇଜ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି, ସେ ଯାଇକି ଚେକ୍ କରିବେ ଆଉ ପେଟ୍ରୋଲିଂ କରିବା ପାଇଁ ମୁଁ ଅଲରେଡ଼ି କହିଦେଇଛି। ତା ଛଡ଼ା ବି ଆମେ ଯଦି ହେବ ସରପଞ୍ଚକୁ ନେଇକି କିମ୍ବା ଅନ୍ୟାନ୍ୟ ଯେଉଁ ଇଲେକ୍ଟେଡ୍ ମେମ୍ବର୍ସ ଅଛନ୍ତି ତାଙ୍କୁ ଗୋଟେ ଆୱାରନେସ୍ କରିଦେବା କି ମାନେ ଯେମିତି ଲୋକ ସେ ଜିନିଷ ଗୁଡ଼ାକ ସେବନ ନ କରନ୍ତୁ। ଆଉ ଯାହା ବି ଅଛି ଆମେ ଦେଖିବା ସେ ଜିନିଷ ଗୁଡ଼ାକ ଲୋକ ଯେମିତି ବ୍ୟବହାର ନ କରନ୍ତୁ କହିକି ମୁଁ ଅଲରେଡ଼ି କଥା ହେଇଛି ଆଉ ତାର ଉପରେ କାର୍ଯ୍ୟାନୁଷ୍ଠାନ ବି ଆମେ ନେବୁ।